ହ୍ୟାଲୋ ଆଜ୍ଞା। ହଁ, ମୁଁ ପା କର୍ମ କରିଥିଲି ଆଜ୍ଞା। ହଁ, କୁକର୍ମ। ଭାଇ ଦେଖ, ତମେ ଗୋଟେ ମୁଁ କର୍ମ କଲି, ତମେ କହୁଛ କୁକର୍ମ, ଦୁକର୍ମ, ସୁକର୍ମ, ଏଗୁଡ଼ା କ'ଣ? ତାପରେ ପୁଣି କହିଲଣି ସେ କର୍ମରୁ ତମେ ଅଧା କପି କରୁଛ। ଆପଣ ଭଲ ସିନେମା ଯଦି କରିବେ ଆଜ୍ଞା, ମୁଁ କରିବି। କର୍ମ କଲି, ଆପଣ ପୁଣି ଗୋଟେ କହିଲେଣି କୁକର୍ମ, ସିଏ କ'ଣ ସିନେମା? ସେଗୁଡ଼ା କ'ଣ କରିହେବ ଆଜ୍ଞା?
ସମୁ ଭାଇଟି, ତମେ ସେଇ ନନ୍ଦୁଟି?
ଆଜ୍ଞା।
ନନ୍ଦୁ?
ଆଜ୍ଞା।
ହଁ, ନମସ୍କାର ନମସ୍କାର। ତମର ପରା ଏବେ କର୍ମ ଫିଲ୍ମ ଆସିଥିଲା, ମୁଁ ଯାଇଥିଲି ଦେଖିବାକୁ।
ଆଜ୍ଞା।
ରୁଟି ତଡ଼କା ଖୁଏଇକି ଜଣକୁ ସୁଟ୍ କରି ପକେଇଲ। ଗ୍ୟାଙ୍ଗସ୍ ଅଫ୍ ପୁରୀ ତମର ଦେଖିଥିଲି, ମତେ ଭାରି ମଜା ଲାଗେ। କୁଆଡ଼େ ଆଇଥିଲ?
ନାଇଁ, ଜଣେ ପ୍ରଡ୍ୟୁସର ଆସିବ ତ, ତାଙ୍କୁ ଅପେକ୍ଷା କରିଥିଲି, ସେ ଆସୁଛନ୍ତି ଆଉ।
ପ୍ରଡ୍ୟୁସର?
ଆଜ୍ଞା।
ଓହୋ, ଅଧଘଣ୍ଟେ ଘଣ୍ଟେ ଲେଟ୍ ହବ।
ହଁ, ଏ ଅଧଘଣ୍ଟା ଖଣ୍ଡ ଲାଗିବ, ସେ କହିଲେ ତ ଆସିବାକୁ।
ଭାଇ।
ହଁ।
ଆଉ ଗୋଟେ କଥା।
କହୁନାହାନ୍ତି।
ଏ ମନ୍ମୟ ଦେଟାକୁ ମାରିଦେଲ, ମାରି ପୋତିଦେଲ।
ମନ୍ମୟକୁ ମାରିଦେଲୁ ମାନେ? ଉଫ୍, ଆଜ୍ଞା, ସେଟା ସିନେମାର କାହାଣୀ ଥିଲା ତ, ସେଥିପାଇଁ କରିବାକୁ ପଡ଼ିଲା।
ଫୋନ ଦେଇକି ପୋତିଦେଲ।
କ'ଣ କରିବା?
ଆଉ ସେ ମଶାଣିରେ ସବୁ ପୋତିଛ? ଆଇଲ ଆଇଲ ଆମ
ଆଜ୍ଞା, ସେ ପ୍ରଡ୍ୟୁସରଟା ଅପେକ୍ଷା କରିଛି ଆଜ୍ଞା, ସେ
ସେ ପା ମୋ ଝୁନା ଜୋଇଁ, ଆଉ ପଡ଼ିଶା ଘର, ମୁଁ କହିଦେବି।
ନା, ଠିକ୍ ଅଛି ଆଜ୍ଞା, ସେ ଆସିବେ, ଟିକେ କଥା ହେଇ
ମୁଁ କଫି କରିଦେବି, ଆମେ କଥା ହେବା। ସେ କର୍ମରେ ଆଉ କେଇ ଜଣଙ୍କୁ ମାଇଲ, କେଇ ଜଣଙ୍କୁ ପୋତିଲ, ହଁ, ସେଇ ବିଷୟରେ କଥା ହେବା।
ଆଜ୍ଞା।
ଏ ପା ଆମରି ଘର।
ମୁଁ ଆଜ୍ଞା ଜାଣିନି ସାର୍।
ଏ ଟିକେ କଥା ହେବା, କଫି ପିଇଦବା।
ଆଜ୍ଞା।
ନମସ୍କାର, କେମିତି ଅଛନ୍ତି?
ବଢ଼ିଆ ଅଛି।
ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଟିକେ କଥା ହେବା। ଟିକେ କଥା ହେବା ତ ଆମେ?
ଭଲସେ କଥା ହେବା।
ଘରେ କେମିତି ସବୁ ଠିକ ଠାକ କେମିତି ଚାଲିଛନ୍ତି? ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୁଁ ଗୋଟେ ପୁଅ, ମୋର ତିନି ଭଉଣୀ, ମୋ ନନା ବୋଉ, ମାନେ ବାପା ମା।
ଗୋଟେ ପୁଅ ମାନେ ବର୍ଡନ ପୁଅ ଉପରେ।
ହଁ, ପୁଅ ଭଉଣୀମାନେ ବାହା ହେଇଯାଇଛନ୍ତି, ମୋର ବାହାଘର ବି ଏବେ ହେଇଯାଇଛି।
ଆଚ୍ଛା, କଂଗ୍ରାଚୁଲେସନ।
ଏବେ ଆମ ଘରେ ମୋ ବାପା ମା, ମୁଁ ଆଉ ମୋ ମିସେସ୍, ଆଉ ଚାରିଜଣ।
ଅନେକ ଅନେକ ଅଭିନନ୍ଦନ। ଆପଣଙ୍କର ଫିଲ୍ମ ଚିରିଙ୍ଗ ଚିରିଙ୍ଗ କରୁଛି ଓଡ଼ିଶାରେ, କେବଳ ଓଡ଼ିଶା ନୁହଁ, ସାରା ଇଣ୍ଡିଆରେ ପ୍ରାୟ ମୋଷ୍ଟ ଅଫ୍ the ସିଟିରେ ବୋଧେ ରିଲିଜ୍ ହେଇସାରିଲାଣି। ବହୁତ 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 ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ କର୍ମ ଟିମ୍କୁ।
Thank you.
ବାପା ଜଣେ ବହୁତ ବଡ଼ କଳାକାର। ବାପା ଆପଣଙ୍କୁ ନେଇକି ଗର୍ବ ଅନୁଭବ କରନ୍ତି?
ନିହାତି, ବାପା ଗର୍ବ କରନ୍ତି, ମୋ ଆଗରେ କରନ୍ତିନି ଆଉ ପଛରେ କରନ୍ତି ଆଉ। କିନ୍ତୁ ମୋ ନନା ହେଉଛନ୍ତି ରିଅଲ୍ ଜଣେ ହିରୋ। ମାନେ ପ୍ରଥମେ ତାଙ୍କ ଇଚ୍ଛା ଥିଲା ଯେ ମୁଁ ଆକ୍ଟିଂ ଫାକ୍ଟିଂ କରେ। ମୁଁ ଜାଣିନଥିଲି ଆକ୍ଟିଂ ଫାକ୍ଟିଂ କ'ଣ ଏମିତି ହୁଏ କି ପାଠ ପଢ଼ା ହୁଏ। ସିଏ ମୋତେ ପଠେଇଲେ ଯେ ପାଠ ପଢ଼, ତୁ ଆକ୍ଟିଂ ଫାକ୍ଟିଂ କର। ତ ତାପରେ ତାଙ୍କ ଭିତରେ କେଉଁଠି ନା କେଉଁଠି ଥିଲା ନା, ମୁଁ ଯେହେତୁ ସିଏ ଜବ୍ରେ ବିଜି ଥିଲେ, ତ ଜବ୍ ଥିଲା ଯେହେତୁ ଏପଟ କରିବା ସମ୍ଭବପର ହେଉନଥିଲା, ତାଙ୍କର ବି ଆକ୍ଟିଂ ଯେଉଁ ଥାଏ, କ୍ରୀଡ଼ାଟା ଯୋଉ ଭିତରେ ଥିଲା।
କ୍ରୀଡ଼ାଟା ଭିତରେ ଥିଲା। ନାଇଁ, ଅଭିନୟ କରିବି।
ତ ମୁଁ କଲା ପରେ ନନା ରିଟାୟାର୍ଡ଼ ହେଇଗଲେ। ତାପରେ ନନା ତ ଏବେ ମୋଠୁ ବିଜି ସିଏ।
ମୁଁ ସେଇଟା ଆପଣଙ୍କୁ ପଚାରିଥାନ୍ତି କି ପ୍ରେମ ଯୋଉଟା, ଅଭିନୟ ପ୍ରତି ପ୍ରେମଟା ଆପଣଙ୍କର କେବେ ଆରମ୍ଭ ହେଲା?
ଆଜ୍ଞା।
ତ ସେଟା ଆକ୍ଚୁଆଲି ବୋଧେ ବାପାଙ୍କ ଆଡୁ ଆରମ୍ଭ ହେଇଛି।
ଅଭିନୟ ସିଏ ତ ସତ, ଯାହା ବାପା ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ସେଇଠୁ ଯେହେତୁ ଟିକେ ଟିକେ ଥିଲା, ଗାଁରେ ଗୋଟେ ଆମର ଯାତ୍ରା ହୁଏ, ଯାତ୍ରାରେ ଚାଇଲ୍ଡ କ୍ୟାରେକ୍ଟର ଦରକାର ପଡ଼ିଲା। ତ ଯୋଗୁକୁ ମୁଁ ସେଠି ଯିଏ କରିବାର ଥିଲା ସିଏ ବ୍ୟସ୍ତ ରହିଲେ, ସେ କଲେ ନାହିଁ। ସେଠୁ ସଡ଼ନ୍ ମୋତେ କୁହାହେଲା। ତ ମୁଁ ଟିକେ ଗାଁରେ ନାଚ ନାଚି କରେ, ଯେଉଁ ମେଲୋଡ଼ି ହୁଏ ସେ ଟିକେ ଟିକେ ନାଚେ। ତ କରୁ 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 ସେଟା ଭଲ ହେଲା। ଗୋଟେ ଭିକାରୀ ସିନ୍ ଥିଲା, ମୁଁ ଭିକ ମାଗୁଛି, ଅନ୍ଧ ହେଇଯାଇଛି, ମୋ ଆଖି ଫୁଟି ଯାଇଛି। ତ ଏତିକି ଖଣ୍ଡ ବୋଧେ ଚେଞ୍ଜ ମୁଁ ଗୋଟେଇଛି। ସେ ଗୀତ ସରିଲା ବେଳକୁ ମୋର ଆଉ ମୁଣ୍ଡରେ ଫୋକସ୍ ଅଛି ଯେ ସେ ସିନ୍ ଯାହା ହେଉଛି, ମୁଁ ଚେଞ୍ଜ ଗୁଡ଼ା ଗୋଟେଇବି।
କଣ ଥିଲା ସେ ଗୀତଟି?
ଭିକ ଗଣ୍ଡେ ଦିଅ ହେ ବାବୁ, ଭିକ ଗଣ୍ଡେ ଦିଅ, କାଲି ଯିଏ ଥିଲା କଣ ନିଜର ହେଲା ପର।
ଆଚ୍ଛା, ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀର କଣ୍ଟେଣ୍ଟ ଆଉ କର୍ମର କଣ୍ଟେଣ୍ଟ ଦୁଇଟି ଭିତରୁ ଆପଣଙ୍କର ଫେଭରାଇଟ୍ କୋଉଟା?
ଦୁଇଟା କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ, ମାନେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ହାଉସ୍, ମାନେ ଅମିୟ ପଟ୍ଟନାୟକ ଫିଲ୍ମଙ୍କ ତାଙ୍କ ପ୍ରଡକ୍ସନ୍ ହାଉସ୍ ଦୁଇଟା ଯାକ। ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଅଥେଣ୍ଟିକ୍ ଥିଲା, ଲାଗିବ ଗୋଟେ ମୁଁ ସେଇ ପିରିୟଡ଼କୁ ପଳେଇଲି ଯେଉଁଠି ମାଇନ୍ୟୁଟଲି ସବୁ ଜିନିଷ ଉପରେ ବହୁତ ବାରିକିରେ। ସପୋଜ୍ ମୁଁ ଗୋଟେ ମାଚିସ୍ଟେ ୟୁଜ୍ କରୁଥିଲି, ସେ ମାଚିସ୍ଟା ଆପଣ ଦେଖିବେ ଆଜିକାଲିକା ମାଚିସ୍ ଥିଲା, କିନ୍ତୁ ସେଇ 80s, 70s, 80sରେ ଯେଉଁ ଭଳିଆ ମାଚିସ୍ ଚାଲିଥିଲା, ତାକୁ ଗୁଗୁଲରୁ ବାହାର କରାହେଲା, ତା ପ୍ରିଣ୍ଟ ଆଉଟ୍ ମରା ହେଇଥିଲା ଉପରେ। ତେଣୁ ଯେଉଁ ଯେଉଁ କଥା ମାନେ ଆଉ screen play, drama, obviously Gangs of Puri ଭଲ ଲାଗିଲା।
ଭଲ ଲାଗିଥିଲା।
ଏଇଟା ବେଷ୍ଟ ଥିଲା, ଏଇଟା ବେଷ୍ଟ। କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଗୋଟେ ମଜା ଲାଗୁଥିଲା।
ସେଥିରୁ ଆମକୁ ଡାଇଲଗ, ଆମେ ଦର୍ଶକ ବନ୍ଧୁ ବି ନିହାତି ଭାବେ ଚାହୁଁଥିବେ ସେଥିରୁ ଡାଇଲଗ ଶୁଣିବା ପାଇଁ।
ଆରେ ଆରେ, କାଲି ଆମେ ଯେଉଁ କ୍ରିକେଟ ଖେଳୁଥିଲେ, ୱାଇଡ଼ କାହିଁ କହିଲୁ? କାହିଁ କହିଲୁ କିରେ? ଆଉ ଏଇଟା ୱାଇଡ଼ ଥିଲା, ୱାଇଡ଼ କହିବିନି, ୱାଇଡ଼ ଥିଲା। ଆଉ ତୁ ତେନ୍ଦୁଲକର ଜେଜ, ଆଉ ୱାଇଡ଼ ନଥିଲା ଏମିତି।
ଆପଣଙ୍କର ଅନେକ ଫିଲ୍ମ ଦର୍ଶକଙ୍କୁ ମୋହିଛି ଆଉ ସକ୍ସେସ୍ ପାଇଛି। ତ ତା ଭିତରେ ବି ଅନେକ ସିନେମା ଅଛି ଯେଉଁଟା ଲୋକ ପସନ୍ଦ କରୁନାହାନ୍ତି, ଦର୍ଶକ ପସନ୍ଦ କରୁନାହାନ୍ତି। ସିନେମାରେ କେଉଁ ତିନୋଟି ଜିନିଷକୁ ଆମେ ଚେଞ୍ଜ କରିଦେଲେ ସିନେମାଟି ଉତ୍କୃଷ୍ଟ ହେବ ବା ଭଲ ହେବ?
ମେନ୍ ହେଉଛି ଏଇଟା ସମୂହ କଥା, କାହାଣୀ ଯେଉଁଟା ମେନ୍ ହେଉଛି ମେରୁଦଣ୍ଡ। ଯଦି କାହାଣୀ ଠିକ୍ ଅଛି ନା, ଆଉ ଗୋଟେ 2.5 ଘଣ୍ଟାର ଜର୍ଣ୍ଣି, ଇଏ ଗୋଟେ 15 ମିନିଟ୍ ଜର୍ଣ୍ଣି ନୁହଁ କି ଅଧଘଣ୍ଟା ଜର୍ଣ୍ଣି, 2.5 ଘଣ୍ଟା, ତାକୁ ପୁଣି ତା ଗ୍ରାଫ୍ ୱାଇଜ୍ ଯଦି ରହିଲା ଯେ ଲୋକ ଗୋଟେ ଇଣ୍ଟରଭାଲରେ ଗୋଟେ ବଡ଼ କୋଶ୍ଚିନ୍ ନେଇକି ଯାଉ ଯେ ମୁଁ ଟଏଲେଟ୍ ଯିବି, କେମିତି ଜଲ୍ଦି ଆସିବି, ଆଉ ଗୋଟେ ସିନ୍ ଆରମ୍ଭ ହେଇଯିବ କି, ଆଉ ସେ କ୍ୟୁରିଓସିଟିଟା ମନ ଭିତରେ ଥାଉ। ଆଉ କ୍ୟାରେକ୍ଟର।
କ୍ୟାରେକ୍ଟର।
ଯେଉଁମାନେ କ୍ୟାରେକ୍ଟର ରହୁଛନ୍ତି, ଜଷ୍ଟିଫାଏ କରାଯାଉ, ମାନେ ଏଇ ଚରିତ୍ରଟି ଏ ଲୋକଟିକୁ ସେ ମାଗୁଛି। ତ କାହାଣୀଟି ଆଉ କ୍ୟାରେକ୍ଟର ଆଉ ଆଜିକାଲିକା ଡେଟ୍ରେ ମାର୍କେଟିଂ।
ପବ୍ଲିସିଟି।
ପବ୍ଲିସିଟି ନିହାତି ଆବଶ୍ୟକ। ଯଦି ପବ୍ଲିସିଟି ନାହିଁ, ଆପଣ ଯେତେ ଭଲ ସୁଆଦ କରିଥାନ୍ତୁ ତରକାରୀ, ଯଦି ଚାରିଜଣ ନ ଖାଇ କହିଲେ, ନ କହିଲେ ୱା, ଆଚ୍ଛା ମୁଁ ଗଲି, ମୋ ବାପା ଖାଇଲେ, ବାପା ତ ମୋତେ ଭଲ ପାଆନ୍ତି, ମୁଁ ଖରାପ କରିଥିଲି, ବାପା କହିଦେବେ ଭଲ। ତ
ତ ଆପଣଙ୍କ ହିସାବରେ ପ୍ରଡ୍ୟୁସର ଯେଉଁ ମୁଭିଟି କରୁଛନ୍ତି, ସେ ପ୍ରମୋସନ ପାଇଁ ବି ଗୋଟେ ଷ୍ଟାର୍ଟିଂରୁ ପ୍ଲାନିଂ କରିକି ଗୋଟେ ବଜେଟ୍ ରଖିବା ଦରକାର?
ହଁ, ନିହାତି।
ନିହାତି।
ସେଇଟା ଆରମ୍ଭରୁ ଗୋଟେ ସ୍ଲୋ ପଏଜନ୍ ଭଳିଆ ଯିବା ଦରକାର। ସେ ଲାଷ୍ଟକୁ ଗୋଟେ ମାନେ ଏମିତି ଗୋଟେ ବ୍ଲାଷ୍ଟ ହେବ ଯେ ଛାଇଯିବ, ଯେଉଁଟାକି ଆମର କର୍ମରେ ହେଲା ଗୋଟେ ସ୍ଲୋ ପ୍ରୋସେସିଂରେ ଚାଲିଲା, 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 ଯେତେବେଳେ ପ୍ରମୋସନ୍ ଟାଇମ୍, ଯେତେବେଳେ ରିଲିଜ୍ ହେଇଗଲା, ରିଲିଜ୍ ପରେ ସେଟା ବ୍ଲାଷ୍ଟ କଲା ଆହୁରି ଜୋରେ। ତ ସେଇଟା ପ୍ରପର୍ ପ୍ଲାନିଂ ସହିତ, ବିନା ପ୍ଲାନିଂରେ ହୁଏନି କିଛି।
ଓଡ଼ିଆ ସିନେମା ଏବେ ବହୁତ ଆଗକୁ ଟାଣୁଛି। ଯୋଉଟା ବି ଆମେ ଦେଖୁଛେ, ନିକଟରେ ବହୁତ ସିନେମା ଆଗକୁ ଯାଇଛି। ଏଠି ସିନେମାର ପବ୍ଲିସିଟି ଯେତେ ନ ହେଉଛି, ସିନେମା ମାର୍କେଟରେ ତା ଭଲ ଯେତିକି ମାର୍କେଟିଂ ନ ହେଉଛି, ଗୃହ କଳି ଟିକେ ଅଧିକା ଦେଖିବାକୁ ମିଳୁଛି କି? ଆପଣଙ୍କ ହିସାବରେ ଆପଣ କ'ଣ କହିବେ?
ମୁଁ ସେ କଳି ବିଷୟରେ କିଛି ଜାଣେ ନାହିଁ।
ଜାଣନ୍ତିନି?
ଜାଣେ ନାହିଁ। କିଏ କହୁଛନ୍ତି, କାହିଁ କହୁଛନ୍ତି, ମୁଁ କ'ଣ ଚାଲିଛି, ମୁଁ କିଛି ବୁଝିପାରୁନି। ମୁଁ ସେ ଆଗକୁ ସ୍ୱାପ୍ କରିଦିଏ। ଯେଉଁ କଥାଟା ୱାଜିବ ଲାଗେ ସେ କଥା ଠିକ୍ ଅଛି, କିନ୍ତୁ ଅଯଥା କରି କିଛି ବେକାରିଆ ଟପିକ୍। ଯଦି ଭଲକୁ ଭଲ କହିବା, ଖରାପକୁ ଖରାପ କହିବା, ସେଇଟା ସତ୍ ସମତ ମନରେ ରହିବ। ଭଲ ଲାଗିଲାନି, ଭଲ ଲାଗିଲାନି। କିନ୍ତୁ ଏତେ ଫିଣେଇ ଫାଣେଇ ତାକୁ ଆମେ ଏକରେ ଭିଡ଼ି ହେଇକି ଅଛି, ଆମକୁ ବୁଷ୍ଟ ଦରକାର। କେମିତି ଠେଲି ହେଇଯିବା କି ଚାରିଜଣ ମୋତେ ଭିଡ଼ି ନେବ କି ମୁଁ ଆଗୁଆ ପବନ ପଡ଼ିଛି, ମୁଁ ସାଇକେଲରେ ଯାଉଛି, ତ ମୋତେ ମୋ ସାଥିଟା ଭିଡ଼ି ନେଇଗଲେ ମୁଁ ଆଗୁଆ ଫାଷ୍ଟଲି ପଳେଇବି। ଆଉ ପୁଣି ପବନ ଦେଉଛି, ତା ପଛଆଡ଼ୁ ଆମ କ୍ୟାରିୟରରୁ ଜଣେ ଭିଡ଼ିକି ଧରିଛି, ଯାନି ମୁଁ ଅଛି ପଛରେ, ମୁଁ ଟିକେ ସେ କିଛିଟା ମାନେ ନାହିଁ। ଏମିତି କିଛି ଭଲ କାମ କଲେ ଭଲ ହୁଏ, ସିଧା କଥା। ମୁଁ ଯେତିକି ଯେମିତି କର୍ମ କରିବେ ସେମିତି ଫଳ ମିଳିବ।
ଆପଣଙ୍କର ଫେଭରେଟ୍ ପ୍ଲାଟଫର୍ମ କୋଉଟା, କୋଉଠି ଅଭିନୟ କରିବାକୁ ନିଜକୁ ଶାନ୍ତି ମିଳେ?
ନାଟକ, ରବୀନ୍ଦ୍ର ନାଟକ।
ବହୁତ ଭଲ ଲାଗେ?
ବହୁତ ଭଲ ଲାଗେ।
କେତେ ନାଟକ କରିଛନ୍ତି?
ମୁଁ ପାଖାପାଖି 300 ଖଣ୍ଡେ କରିଛି।
କର୍ମ ଏବେ ବହୁତ ହିଟ୍।
ଆଜ୍ଞା।
ଆପଣଙ୍କର କ୍ୟାରେକ୍ଟରଟି ବି ସେଥିରେ ବହୁତ ଦମଦାର ଅଛି। ସେଥିରୁ ଗୋଟେ ଡାଇଲଗ ଶୁଣିପାରିବା?
ତ ଗୋଟେ ଏନକାଉଣ୍ଟର ପୂର୍ବରୁ ସେ ଲୋକ ଯିଏ ଅଛନ୍ତି, ତାପସ ଭାଇ କହୁଥିଲେ, ଡିରେକ୍ଟର ତାପସ ସରଗରିଆ, ତ ତାଙ୍କୁ ମୁଁ କହୁଛି, ଦେଖ ପୁଅ, ତଡ଼କା ଗୋଟେ କେତେ ଟଙ୍କା? 100 ଟଙ୍କା। ରୁଟି ଚାରିଟା କେତେ ଟଙ୍କା? ଗୋଟା 5 ଟଙ୍କା ହେଲେ 5 20, 120 ଟଙ୍କା ତୋ ପିଛରେ ଖର୍ଚ୍ଚ କରିକି ତୋତେ ଲାଗୁଛି ସାର୍ ଏନକାଉଣ୍ଟର କରିବେ? ନା, କାଇଁ ଖା।
ତାପରେ କିନ୍ତୁ ଏନକାଉଣ୍ଟରଟି ହେଇଯାଉଛି। ବହୁତ ବଢ଼ିଆ ଲାଗିଲା। କର୍ମର ସଫଳତା ଆମେ ସମସ୍ତେ ଦେଖୁଛେ, କିନ୍ତୁ କିଛି ଲୋକ କହୁଛନ୍ତି, କିଛି ଦର୍ଶକ କହୁଛନ୍ତି ମୁଭିଟି କପି ହେଇଛି। ଆପଣ କ'ଣ କହିବେ?
ସିଧା ପ୍ରାକ୍ଟିକାଲ କଥା, ଆଜି ଟାଇମ୍ରେ ଯେଉଁ ଭଳିଆ ୟୁଟ୍ୟୁବର ମାନେ ଏକେ ପର୍ଯ୍ୟନ୍ତ ହେଇକି ବସିଛନ୍ତି, କପି କଲେ ମାନେ ଉଡ଼େଇ ଦେବେ ଧରିକି, ଫଟେଇକି ପୁରା ଛାତି ଫାତି ଫଟେଇ ଦେବେ। କିଏ ବି କାହିଁ ସାହସ କରିବ କପି କରିବା ପାଇଁ? ତାପରେ ଆମ ପାଖରେ ଏତେ ଭଲ ଭଲ ରାଇଟର ମାନେ ଅଛନ୍ତି, ଆଉ ଟେକ୍ନୋ ଆର୍ଟ ଗୋଟେ ବଢ଼ିଆ, ମାନେ ଏଭଳି ଗୋଟେ ତାଙ୍କ ପ୍ରଡକ୍ସନ୍ ହାଉସ୍ଟି, ସେ କେବେ କପି ଉପରେ ପ୍ରିଫର୍ କରନ୍ତିନି କି ସେ କପି ଶବ୍ଦ ଶୁଣିଲେ ସେ ପୁରା ତାଙ୍କ ଟିମ୍ଟା ଟୋଟାଲ କର ମାଡ଼ିକି ପଳାଏ। ତ ସିଏ ନିଜେ ଟ୍ରୋଲ୍ କରିବା ଲୋକ, ହେ କାହିଁ କପି ଫପି କରୁଛ? ଆଉ ସିଏ ତ କେବେ କରିବେନି। ଆଉ କେଉଁଠି ହେଇଥିଲେ କ'ଣ କଥା ହେଇଥାନ୍ତେ ସେ ବିଷୟରେ, ତ ଏଠି ତ କେବେ ନାହିଁ।
ପୁରା ନିଛକ ନିଜ କାହାଣୀ।
ନିଛକ କାହାଣୀ, ଗୋଟେ କାହାଣୀ ଭିତରେ ବହୁତ ଚର୍ଚ୍ଚା ହେଇଛି, ବହୁତ ମାନେ ଭୁଲ ହେଇଛି, ପୁଣି ତାକୁ କରେକ୍ସନ୍ କରାହେଇଛି, ନା ଏମିତି କରାହବ, ସେମିତି କରାହବ, ବହୁତ ଡିସ୍କସନ୍ ହେଇ ସେଠି ଟିମ୍ କାମଟା ହୁଏ। ଏମିତି ଗୋଟେ ଆମ ସମସ୍ତଙ୍କ ମନରେ ଅଛି ଯେ ଗୋଟେ ମାଟି ତଳେ ଫୋନ୍ଟା ଥିଲା, ସେ ଫୋନ୍ଟା କେମିତି ମାଟି ତଳୁ ବାଜିଲା? ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସେଇଟା ଗୋଟେ କୋଶ୍ଚିନ୍ ଏମିତି ଯେ କାଇଁ ଫୋନ୍ଟା କେମିତି ବାଜିଲା, ମାଟି ତଳେ ବାଜିବନି? କିନ୍ତୁ ୟେସ୍, ସେଟା ଫୋନ୍ ତା ପୂର୍ବ ଦିନ ତଡ଼ା ହେଇକି ରଖା ହେଲା, ସେଠୁ କଲ୍ କରାହେଲା, ରାତିଟା ପିନ୍ ଡ୍ରପ୍ ସାଇଲେଣ୍ଟ, ସାଉଣ୍ଡଟା ଶୁଭିଲା, ତାପରେ ଜଷ୍ଟିଫାଏ କରା, ତାପରେ ସୁଟ୍ ହେଲା।
ଆଚ୍ଛା, ଆଗେ ସବୁ ଜିନିଷ ର ଇନକ୍ୱାରି କରା ହେଇକି
ଇନକ୍ୱାରି ହେଇଛି। ତ ପରେ କୋଶ୍ଚିନ୍ ଗୋଟା କିଏ କରିବ, କ'ଣ ମାଟି ତଳୁ ଗୋଟେ ଫୋନ୍ ରିଙ୍ଗ ଶୁଭେ? ୟେସ୍, ଶୁଭେ, ରାତିରେ ଶୁଭେ, ସେଥିପାଇଁ ତ ହେଲା।
ଯେହେତୁ କର୍ମର ମାହୋଲ ଚାଲିଛି, ମୁଁ ସେଇପାଇଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। କିଛି ଲୋକ କୁହନ୍ତି, ବେସିକାଲି ଓଡ଼ିଶାର କିଛି ଦର୍ଶକ କୁହନ୍ତି, ଅନୁଭବ ମହାନ୍ତି ଯେଉଁ ସିନେମାଟିରେ ଥାଆନ୍ତି, ସେ ସିନେମାର ଅଦର ଯେଉଁ କ୍ୟାରେକ୍ଟର ଥାଏ, ସେଗୁଡ଼ିକ ବେଶୀ ଦେଖାଯାଏ ନାହିଁ। ଏଇଟା ଆପଣଙ୍କର ପର୍ସନାଲ ଭ୍ୟୁ କ'ଣ? ଆପଣ ଯେହେତୁ ଭାଇଙ୍କ ସହିତ ଏବେ କାମ କରିକି ଆସିଛନ୍ତି।
ମୋର ଗୋଟେ ଫାଷ୍ଟ ସିନେମା ଅନୁଭବ ଭାଇଙ୍କ ସହିତ, ମୁଁ ଆଗରୁ କେବେ କରିନଥିଲି। ତ ସେଟା କାହିଁ ଫିଲ୍ କରିପାରିନି। ମୋର ଯେତିକି ପାର୍ଟ ଥିଲା, ମୁଁ ମୋ ଜାଗାଟାକୁ ଦେଖିବାକୁ ମୁଁ ଚେଷ୍ଟା କରିଛି, ସେ ଭୁଲ ହେବ, ଠିକ୍ ହେବ।
ଜଷ୍ଟିଫାଇ କରିଛି।
ଆଉ ଯେହେତୁ ଅନୁଭବ ଭାଇ ଅଛନ୍ତି, ତ ସିନେମାଟା ତାଙ୍କ ନାଁରେ, ତ ସିଏ ନିହାତି ଟିକେ ଅଧିକା ସ୍ପେସ୍ ନେବେ। ଆଉ ତାଙ୍କ ସିନେମାରେ ଆଉ ଯଦି ମୁଁ କହିବି ନା, ମୁଁ
ଅନୁଭବ ଭାଇଙ୍କ ସିନେମା, ସିନେମା କ'ଣ କେବେ ହିରୋର ହେଇଥାଏ? ସିନେମା ତ ଗୋଟେ କାହାଣୀର ହେଇଥାଏ ନା।
ନା।
ଗୋଟେ ହିରୋକୁ ନେଇକି କ'ଣ ଗୋଟେ ସିନେମା ଆଗକୁ ବଢିପାରିବ?
କେବେ ନୁହଁ। କିନ୍ତୁ ଆମର ଗୋଟେ ଓଡ଼ିଆରେ ଚାଲିଛି, ମେଗା ସିରିଏଲ୍ ହେବ ତ ଝିଅଙ୍କୁ ନେଇକି, ତ ଝିଅ 24 ଘଣ୍ଟା ହିରୋଇନଟି କାନ୍ଦୁଥିବ, ଆଉ ଯିଏ ହିରୋ ସିଏ କବି କବାର ଆସିବ, ଟିକେ ଚର୍ଚର କରିଦେଇ ପଳେଇବ, ପୁଣି ସେ ଲଭ୍ କରିଦେଇ ପଳେଇବ। କିନ୍ତୁ ହିରୋଇନ୍ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସିଏ ହିଁ ଥିବ।
କାନ୍ଦୁଥିବା ଦରକାର।
ଓଡ଼ିଆ ସିନେମା ଟିକେ ହିରୋଇନ୍ କମ୍, ହିରୋ ଅଧିକା ଥିବ। ଆମେ ଦେଖି ଆସିଛେ। ଆଉ କାହାଣୀ ସବୁଥିରେ ଆକ୍ଚୁଆଲି ହିରୋ, କିନ୍ତୁ ଯୋ ଦେଶ ଯାଇ ଓ ଫଳ ଖାଇ ତ
ଓଡ଼ିଶାର ଟ୍ରେଣ୍ଡ ଏଇଟା।
ଟ୍ରେଣ୍ଡ ଏଇଆ, କିନ୍ତୁ ଏବେ ବଦଳୁଛି।
ବଦଳୁଛି।
ଯେ କାହାଣୀ ଯେତେବେଳେ ଗପଟା ଭଲ ଥାଏ ନା, ଆପଣ ଅଟୋମେଟିକ୍ ସେଇଠି ଭିଡ଼ି ହେଇକି ରହିଯିବେ। କାହାଣୀ ଅଲୱେଜ୍ ହିରୋ। କ'ଣ କରିବା, ଚାଲିଛି, ଭଲ ଅଛି। ଆଉ ଅନୁଭବ ଭାଇ ସାଙ୍ଗରେ ଗୋଟେ ପାର୍ଟ ହେଇଛି, ମୁଁ ସେଥିପାଇଁ ବହୁତ ହାପି।
ସିନେମା ଚାଲୁନି, ସେଥିପାଇଁ କଳାକାରମାନଙ୍କୁ ପାରିଶ୍ରମିକ ଭଲ ମିଳୁନି, ଏଇଟା ଆମେ ଶୁଣୁଛେ। କର୍ମ ତ ବହୁତ ଭଲ ଇନକମ୍ କରିଛି, 5 କୋଟିରୁ ଉପରକୁ ତାଙ୍କର ଇନକମ୍ ହେଲାଣି। ତ ଆପଣଙ୍କୁ ପାରିଶ୍ରମିକ ଏଥିରେ କେମିତି ମିଳିଛି?
ମୋତେ ଯେତିକି ମାନେ କଣ୍ଟାକ୍ଟ ଥିଲା, ସେତିକି ମୋର ଚୁକ୍ତି ଯେତିକି ହେଇଥିଲା ସେତିକି ପାଇଯାଇଛି। ଆଉ ଯଦି ସିନେମା ଲସ୍ ହେଇଥାନ୍ତା, ତ ମୋତେ ବି ସେ ଦେଇଥାନ୍ତେ। ତ ସିନେମା ଯେତେବେଳେ ହିଟ୍ ହେଲା, ତ ଯିଏ ଭାଇ ମାଲିକ ଯିଏ କରିଛି, ତ ତାଙ୍କର ସେ ନିହାତି ପ୍ରଫିଟ୍ ନେବେ।
ତ ଲାଭ ତାଙ୍କର।
କିନ୍ତୁ ସେ ଜାଗାଟା ମୋତେ ଲାଗେ ଆପନା ଜାଗା, ସେଠି ନିଜ ଲୋକ ଭଳି ସମସ୍ତେ ଲାଗନ୍ତି। ତ ସେଠି ପଇସା ପତ୍ର ହେନ୍ ତେନ୍ କେବେ କିଛି ହୁଏ ନାହିଁ।
ପ୍ରୋବ୍ଲେମ ହୁଏ।
କହିବା ପୂର୍ବରୁ ସବୁ କମ୍ପ୍ଲିଟ୍ ହେଇଯାଇଥାଏ। ତ ପରିଶ୍ରମ କରୁଛନ୍ତି ସିଏ, ଗୋଟେ ଟିମ୍ଟା ଲାଗିଛି, ଗୋଟେ ବର୍ଷେ ହେଲା ଲାଗିଛି, ନିହାତି ଭଲ ହେବ। କିନ୍ତୁ ମୋ ପ୍ରାପ୍ୟ ମୁଁ ଯେତିକି ପାଇବା କଥା ଆରାମସେ ପାଇଛି। ଯଦି ଆଗକୁ ଫିଷ୍ଟ ଫିଷ୍ଟ ହେଲା, ମୁଁ ଯଦି ପାଇଲି କହିବି ଆପଣଙ୍କୁ।
ଆମକୁ ବି ମିଳିବ।
ଆଜ୍ଞା, ନିହାତି।
ନାଇଁ, ଏମିତି ଆପଣ ଆଗକୁ ବଢ଼ନ୍ତୁ। ଗୋଟେ କର୍ମ ନୁହଁ, 10ଟା କର୍ମ ଭଳିଆ ଫିଲ୍ମ ଆସୁ।
ପ୍ରଭୁ।
କେବଳ ସିନେମା ନୁହଁ କି ମଞ୍ଚ ନୁହଁ, ଆପଣ ଅନେକ ସିରିଏଲରେ ବି ଦେଖା ଦେଇଛନ୍ତି। କୋଉ ସିରିଏଲରେ କାମ କରିକି ନିଜକୁ ସନ୍ତୁଷ୍ଟ ମିଳିଛି ନା ଏ କ୍ୟାରେକ୍ଟରଟି ଦମଦାର ଅଛି, ଘରେ ଘରେ ଲୋକ ଚିହ୍ନିଥିବେ ମୋତେ?
ମୁଁ ସାହା ନାହିଁ ଗୋଟେ କ୍ୟାରେକ୍ଟର ମାନେ ଥିଲା ସିରିଏଲ।
ସିରିଏଲ।
ତା ଦେହରେ ମୁଁ ନନ୍ଦୁ କ୍ୟାରେକ୍ଟର କରୁଥିଲି। ମୋ ନାଁ ବି ଆଜିକାଲି ବହୁତ ଜଣ ଡାକନ୍ତି ନନ୍ଦୁ, ନନ୍ଦୁ, ନନ୍ଦୁ ବୋଲି।
ଆପଣଙ୍କର ଯଦି କିଛି ଗୋଟେ ପୋଷ୍ଟ ବି ଆସୁଛି କୋଉଠି, ତଳେ ନନ୍ଦୁ ର କମେଣ୍ଟ ଆସୁଛି।
ତ ସେଇ କ୍ୟାରେକ୍ଟରଟା ମୋତେ ବହୁତ ମାନେ ସେଡ୍ ଥିଲା ବହୁତ।
ମୁଁ ସେ ସିରିଏଲରେ 6 ମାସ ଖଣ୍ଡେ ଝିଅ ହେଇକି ବୁଲିଲି।
ହଁ, ନନ୍ଦୁ କ୍ୟାରେକ୍ଟର କିଛି ଡାଇଲଗ ମନେ ଅଛି?
ହଁ, ନନ୍ଦୁ କ୍ୟାରେକ୍ଟର ମନେ ଅଛି। ମୁଁ ନନ୍ଦୁ, ସମସ୍ତଙ୍କ ବନ୍ଧୁ, ମୁଁ ପା ଗୁଞ୍ଜନଙ୍କର ଅତି ପ୍ରିୟ। କିନ୍ତୁ ନୁହଁ କି ମୁଁ ଯେଉଁ ପିଇସା, ସେମାନେ ଭାରି ହଇରାଣ କରୁଛନ୍ତି। ମୋ ଜାଗା ବାଡ଼ି ପେପର ନେଇଯାଇଛନ୍ତି ଆଉ ମୋତେ କହୁଛନ୍ତି କି ଆମ ଗାଁକୁ ମୋତେ ଛାଡ଼ିବେନି, ଏଇଠି ରଖିଦେବେ। ମୁଁ କହିଲି, ଆମ ଗାଁକୁ ପଳେଇବି, ମୋତେ ନେଇଯିବ? ଏମିତି ଆଉ।
ବହୁତ ବହୁତ ବଢ଼ିଆ। ସତରେ ମୋ ମତରେ, ଦର୍ଶକଙ୍କ ବି ମତରେ, ସିନେମା କଲେ ଓଡ଼ିଶାର ଯୋଉଟା ଟ୍ରେଣ୍ଡ, ସିନେମା ଲୋକ ଦେଖୁଛନ୍ତି, କିନ୍ତୁ ଗୋଟେ ସିରିଏଲ କଲେ ଗାଁ ଗହଳିର ଘରେ ଘରେ ଚିହ୍ନି ଯାଆନ୍ତି। ସେଇଟା ସତ?
ଆଗରୁ ଗୋଟେ ଟ୍ରେଣ୍ଡ ଥିଲା, ଜଷ୍ଟ ଏଇ 10 ବର୍ଷ ପୂର୍ବରୁ ତ ସିରିଏଲର କ୍ରେଜ୍ଟା ଗୋଟେ ଅଲଗା ଲେବୁଲର ଥିଲା। ତ ମୁଁ ସାହା ନାହିଁ, ଏତେ ମେଗା ସିରିଏଲ କ'ଣ କି ସକାଳୁ ଯାଅ, ପୁଣି ରାତିରେ ଆସ, ଯେଉଁ ଗୋଟେ ଦିନ ଛୁଟି ମିଳିବ ତା ପୂର୍ବ ଦିନ ହୋଲ୍ ନାଇଟ୍ ହେଇଥିବ, ତୁମ ଦିନଟା ଶୋଇବାରେ ହିଁ ପଳେଇବ।
ପଳେଇବ।
ତ ଏମିତି ମୋର 2 ବର୍ଷ କଟିଗଲା, ମୁଁ କ୍ରେଜ୍ଟା କ'ଣ ମୁଁ ଜାଣିପାରିଲିନି। ତାପରେ ମୁଁ ଯେତେବେଳେ ପ୍ରୋଗ୍ରାମ୍ ଟିକେ ଟିକେ ଗଲି, ଜାଣିଲି, ମୁଁ କହିଲି, ଆରେ ମୋତେ ଚିହ୍ନୁଛନ୍ତି ଲୋକ ତାହେଲେ, ଏତେ ଇଏ, ଏ ନନ୍ଦୁ ଆଇଛି, ନନ୍ଦୁ ଆଇଛି, ନନ୍ଦୁ ଆଇଛି।
ଏବେ ସିନେମାର ଭବିଷ୍ୟତ ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ କର୍ମ ଗଲା, ସେଇଭଳିଆ ସକ୍ସେସ୍ ଷ୍ଟୋରି ସବୁ ଆସିବ, ସିନେମା ସକ୍ସେସ୍ ହବ, ନା ପୁଣି କର୍ମ ପରେ ପୁଣି ବ୍ୟାକ୍ ଟୁ ବ୍ୟାକ୍ 10ଟା ଫ୍ଲପ୍ ମୁଭି ଆସିବ?
ଫ୍ଲପ୍ ନ ଆସୁ। ଆକ୍ଚୁଆଲି ଯେମିତି କର୍ମ କରିବା ସେମିତି ଫଳ ପାଇବା, ଯଦି କର୍ମ କଥା କୁହାଯାଉଛି। ତ ଯଦି ଏଇନା ଗୋଟେ ମାହୋଲ ଚାଲିଛି, ଭଲ ମାହୋଲ, ଲୋକଙ୍କର ବିଶ୍ୱାସଟା ଟିକେ ଆସିଛି କି ଯେ ହଁ, ଓଡ଼ିଆ ସିନେମା ଆମର ଭଲ ହେଉଛି, ଆମେ ଦେଖିବା। ଆମେ ଓଡ଼ିଆ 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 ଖାଲି ଜିଭରେ କହୁଛେ, କିନ୍ତୁ କେବେ ଯାଉନେ। ଏବେ ଯାଇକି ହଁ, ଆମେ ଓଡ଼ିଆ, ଆମ ସିନେମା ବଢ଼ିଆ, କିନ୍ତୁ ସେଇଟାକୁ ବଜାୟ ରଖିବାକୁ ପଡ଼ିବ। ଖାଲି ଯେ କର୍ମ ସିନେମା ହିଟ୍ ହେଇଛି ସେମିତି ନୁହଁ, ତା ପଛରେ ଗୋଟେ ବହୁତ ବଡ଼ ଟିମ୍ଟେ କାମ କରୁଛି। ଗ୍ରାସ୍ ରୁଟ୍ରୁ ସେମାନେ ଷ୍ଟୋରିଠୁ ଆରମ୍ଭ କରି ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ସେମାନେ ଯେମିତି ଜଗିଛନ୍ତି, ଯଦି ସେମିତି ପାରିଶ୍ରମିକ ଭାବରେ ଯେଉଁ ସିନେମା କରାହୁଏ, ଆଉ କେଉଁଟା ଫ୍ଲପ୍ ହେବ, ହିଟ୍ ହେବ, ସେଇଟା କହିହେବ।
ଅଲଗା କଥା।
ଲୋକଙ୍କ ସ୍ୱାଦ, ଲୋକଙ୍କ ମୁଡ୍ କେତେବେଳେ କ'ଣ ବଦଳେ। ଭଲ ଭଲ ସିନେମା ବି ପିଟି ହେଇଯାଇଛି, ବେଳେବେଳେ କିଛି ହେଇନଥିବ, ସିନେମା ବି ହାଇପ୍କୁ ପଳେଇଛି। ତେଣୁ failure is the pillar of success. ଯଦି ବହେ ଭୁଲ ଭାଲ ହୁଏ ବି, ତା ଭିତରେ ଠିକ୍ ବାହାରିବ। 10ଟା ଯଦି ଫ୍ଲପ୍ ହେଲା ତ, କିନ୍ତୁ ତାର ଯେଉଁ ଯୋଡ଼ିଏ ଗୋଟିଏ ବାହାରିବ, ସିଏ ଆମ ଇଣ୍ଡଷ୍ଟ୍ରିକୁ ଆଉ ଭିଡ଼ି ନେବ। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି, ଫ୍ଲପ୍ ନ ହଉ, ସବୁ ଭଲରେ ଯାଉ।
ଶେଷରେ କ'ଣ କହିବା ପାଇଁ ଚାହିଁବେ ଦର୍ଶକ, ଓଡ଼ିଆ ଦର୍ଶକଙ୍କୁ, ଏଠିକି ଆସିକି ଆମ ସହିତ କଥା ହେଇକି, ମୋ ସହିତ ଟିକେ କଥା ହେଇକି ଆପଣଙ୍କୁ କେମିତି ଲାଗିଲା?
ନା, ଆପଣଙ୍କ ସହିତ ଟିକେ କଥା ହେଇକି ବହୁତ ଭଲ ଲାଗିଲା। ଆପଣ ଏତେ ପୋଲାଇଟଲି ଆଉ ଆପଣଙ୍କ ଏଇ ଯେଉଁ ମାହୋଲଟା ଏତେ ପଜିଟିଭ୍, ତ ସେଥିପାଇଁ ଭଲ ଲାଗିଲା। ଆଉ ମୁଁ ଦର୍ଶକମାନଙ୍କୁ କହିବି କି ଆପଣଙ୍କ ଭଲ ପାଇବା ବିନା ମୁଁ କ'ଣ, ଆମ ଇଣ୍ଡଷ୍ଟ୍ରି କ'ଣ, ଆମ କଳାକାର ସମସ୍ତେ, ମ୍ୟାଡ଼ାମ୍ ବି, ଆମ ସମସ୍ତେ ଅଧୁରା। ତେଣୁ ଆପଣଙ୍କ ଭଲ ପାଇବା ସେମିତି ରଖିଥାନ୍ତୁ। ଏ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି କି ମୋ ତରଫରୁ ଯେତେ ଭଲ ଅଭିନୟ କରିହେବ ଆପଣମାନଙ୍କ ପାଇଁ କରିବା ପାଇଁ।
ଶେଷରେ ଗୋଟେ ଦମଦାର ଡାଇଲଗ ସହିତ ଏଣ୍ଡ କରିବା।
ତ ମୋର ସବୁଠୁ ପ୍ରିୟ ଜାଗା ମୋ ନାଟକ, ତ ତାର ଗୋଟେ ଡାଇଲଗ୍। ତାର ଡିରେକ୍ଟର ଥିଲେ ଚୌଧୁରୀ ଜୟପ୍ରକାଶ ଦାସ, ନାଟକ ନାଁ ଥିଲା ଝିମିଟି ଖେଳ। ତାପରେ କ'ଣ ହେଇଛି ନା, ମୁଁ କର୍ଣ୍ଣ କ୍ୟାରେକ୍ଟର କରୁଥିଲି। କର୍ଣ୍ଣ ତର୍ପଣ ଦେଇକି ଆସୁଛନ୍ତି, କୁନ୍ତି ଆସି ପହଞ୍ଚିଲେ, କହିଲେ କି ଆଉ ତମେ ମୋ ପଣ୍ଡୁ ପଞ୍ଚପୁତ୍ରଙ୍କ ଜୀବନ ତମେ ଦେଇଦିଅ, ଆଉ ତମେ ଏତେ ରାଗ ନାହିଁ। କର୍ଣ୍ଣ କହୁଛନ୍ତି, ଜାଣିବାର ନାହିଁ ପ୍ରୟୋଜନ, ଯେଉଁ ମାତା ଆପଣା ପୁତ୍ରକୁ ବିସର୍ଜନ କରିଛନ୍ତି ଭାଗୀରଥି ଜଳେ, ତାଙ୍କ ପାଇଁ ମରିଛି ମୁଁ ଚିରଦିନ ପାଇଁ। କି ଲାଭ ଅତୀତର ସେ ପରିଚୟ, ବରଂ ସୁଖୀ ମୁଁ। ରାଧେ ଆସୁଛୁ। ଯୁଦ୍ଧ କ୍ଷେତ୍ରେ କର୍ଣ୍ଣ ବା ଅର୍ଜୁନ ଯିଏ ବି ରହେ, ପଣ୍ଡୁ ପଞ୍ଚପୁତ୍ର ତୁମ ରହିବ ଅକ୍ଷୁଣ୍ଣ। ଆସୁଛି ମାତା, ଏକ୍ଜିଟ୍।
ବହୁତ ବଢ଼ିଆ। ଓକେ, ଟିକେ କଥା ହଉ, ବହୁତ କିଛି କଥା ହେଇଗଲି। ପୁଣି ଶେଷରେ ଆଉ ଥରେ ଅଭିନନ୍ଦନ କରିବି। ଏଇଭଳିଆ ମୁଭି ଆଣୁଥାନ୍ତୁ। ସବୁ ମୁଭିରେ ଆପଣଙ୍କର, ଯେଉଁ ବି ମୁଭି ଆପଣ କରୁଛନ୍ତି କି ଯେଉଁ ବି ପ୍ଲେ କରୁଛନ୍ତି, ଆପଣଙ୍କ କ୍ୟାରେକ୍ଟର ସେମିତି ଦମଦାର ରହୁ। ଜଗନ୍ନାଥଙ୍କ ପାଖରେ ଗୁହାରି କରିବି, ଆପଣଙ୍କର ଚଲାପଥ ପୁଷ୍ପ ଭରା ହଉ। ଦର୍ଶକଙ୍କୁ ଆପଣ ଅନେକ ଅନେକ ସୁନ୍ଦର ସୁନ୍ଦର କ୍ୟାରେକ୍ଟର, ସୁନ୍ଦର ସୁନ୍ଦର ଥିମ୍ ନେଇକି ଭେଟି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଏଇଠି ରଖିବା। ତ ଆପଣମାନଙ୍କର ନନ୍ଦୁଙ୍କ ସହିତ କଥା ହେଇକି ଆପଣଙ୍କୁ କେମିତି ଭଲ ଲାଗିଲା, ମୋ କଥା ତାଙ୍କ ସହିତ ଯାହା ବି ଆମେ ଡିସ୍କସନ୍ କଲୁ, ନିହାତି ଭାବରେ ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିଥିବ। ତ ଏଇଠି ରହୁଛି, ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।